ଗରମ ଥିବ।
ଗରମ।
କାଇଁ, କୋଉଠି କିଛି ହେଇନି।
ହଁ। ହେଇଯାଇଛି ବା।
ହେଇଯାଇଛି।
ହେଇଯାଇଛି।
ଏ କିଛି ହେଇନି, ହେଇଯାଇଛି।
ହେଇଯାଇଛି।
ହେଲା, କଣ ହଉଛି?
ମୁଣ୍ଡଟା କଣ ହେଲାଣି, ଭୋକ କଲାଣି।
ଦୀପା ସବୁ ମାଛ ପାଖାପାଖି ଭାଜି ସାରିଲାଣି, ସଁ ସଁ କରିକି।
ଭୋକ କଲାଣି ଭାରି।
ଏଇଟା ସରିଗଲାଣି ତ। ଏ ପିସ୍ଟା କ'ଣ ପାଇଁ ଅଛି?
ଏ ପିସ୍ଟା ମା କରିବ ସୋରିଷ ପତ୍ର ପୋଡ଼ା।
ସୋରିଷ ପତ୍ର ପୋଡ଼ା ସମସ୍ତଙ୍କୁ ଦେଖେଇବ ତ?
ହଁ।
ହୁଁ, ଠିକ୍ ଅଛି।
କଦଳୀ ପତ୍ରରେ ବୋଡ଼ିକି ତେଲ ଫେଲ ମାରି କରିବ।
କଦଳୀ ପତ୍ର ଗୁଡ଼ା ସବୁ ଫାଟି ଯାଇଛି ପବନରେ।
କିଏ ନେଇ ଆସିବ?
ହୁଁ।
କୋଉଠୁ ଛୋଟ ଖଣ୍ଡ ମିଳିବନି?
ହଁ, ମିଳିବ। ତାହେଲେ ଆଜି ପତ୍ର ପୋଡ଼ା ହେଉଛି, ସେଟା ଖାଇବ କି?
ଅବଭିୟସଲି ଜଇଁ ପୁଅ।
ଜଇଁ ପୁଅ ତ।
ଝିଅ ଖାଇବ।
ହେଇ।
ମା କରିବ, ଝିଅ ଖାଇବ।
ଜଇଁ ପୁଅ କହିଦେଇ ପୁଣି ଝିଅ ଖାଇବ। ଏଇ ଦୀପା, ଖରାଟା ବହୁତ ଜୋର ହେଉଛି, ଗରମ ହେଉଛି, ପଳେଇ ଆସ।
ଯାଉଛ, ଭୋକ କଲାଣି, ମୋ ମୁଣ୍ଡ ବୁଲେଇଲାଣି, ନହେଲେ ଏଇଠି ଶୋଇ ହେଇଯିବି।
ସରିଗଲା ନା? ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଯାଉଛି।
ବର୍ତ୍ତମାନ ପତ୍ର କଟା ହବ। କ'ଣ ପାଇଁ?
ମାଛ ପତର ପୋଡ଼ା।
ମାଛ ପତ୍ର ପୋଡ଼ା।
ବେସୁର ଦିଆହେଇଛି।
ହୁଁ, ବେସର ନା ବେସୁର?
ବେସୁର।
ବେସୁର, ଓହୋ।
ହଁ, ଭଦ୍ରକିଆ ଲୋକ ବା।
ଓହୋ, ଗୋଟେ ମାଛ ପତ୍ର ପୋଡ଼ା ହବ, ମାଛ ପତ୍ର ପୋଡ଼ା। ଆଗେ କ'ଣ ହବ? ପତ୍ରଟା ପୋଡ଼ା ହବ ଟିକେ ନା କ'ଣ?
ସେକା ହେଲା ନରମ ହବା ପାଇଁ।
ପତ୍ରଟା।
ହୁଁ।
ପତ୍ରର କଲର ବଦଳି ଯାଉଛି।
ସିଝି ଯାଉଛି ବା।
ହୁଁ।
ହେଲା।
ହୁଁ।
ପୁରା।
ପୁରା କଲର ଚେଞ୍ଜ, ପୋଡ଼ିଗଲା ଟିକେ ଟିକେ ଆଉ ସିଝିଗଲା ଆଉ ନାଇଁ ବର୍ତ୍ତମାନ।
ମାନେ ନରମ ହେଲା।
ହଁ।
ତାପରେ ସମୁଦ୍ର ବାଟଣ ବାଟିଲେ ହବ।
ମା, ବାଟଣଟା ବାଟି ଦବୁ।
ମା ବର୍ତ୍ତମାନ ସୋରିଷ ବାଟୁଛନ୍ତି, କାରଣ ସମୁଦୁଣି ଆଜି ଯେଉଁ ଆଟେମ୍ପଟା ନେବେ କ'ଣ, ମାଛ ସୋରିଷ ପତର ପୋଡ଼ା, ସେଥିପାଇଁ।
ସମୁଦୁଣି ଯଦି ନିଜେ ବାଟିକି ପତର ପୋଡ଼ାଟା ଖୁଆଇଥାନ୍ତେ, ବହୁତ ଖୁସି ଲାଗିଥାନ୍ତା।
ସମୁଦୁଣି ସେପଟେ କ'ଣ କରୁଛନ୍ତି ଜାଣିଛ ନା?
କଣ କରୁଛନ୍ତି?
ତମ ପାଇଁ ତମ ଭାଷାରେ ଖରିକା ତିଆରି କରୁଛନ୍ତି।
ଖରିକା ତିଆରି କରୁଛନ୍ତି।
ଖରିକା ମାନେ କଣ?
ଡାକ ଡାକ।
ଖରିକା।
ସମୁଦୁଣି, ତୁମ ଖରିକାଟା ନେଇ ଆସିଲା।
ଖରିକା ବୁଝି ମୋ ମା ଖରିକା ବୁଝିପାରିବନି।
ଆସ। ତୁମ ଖରିକା ଯୋଉ ବାନ୍ଧୁଛ, ତାକୁ ନେଇକି ଆସ।
ସେ ଖରିକା ବୁଝିପାରିବନି।
ଆରେ ବାह, ବଢିଆ ଖରିକା ବାନ୍ଧିଛ ତ।
ଦେଖିଲ? ତମ ପାଇଁ ବଢିଆ ଖରିକା ଏଟା କଣ?
ପତଳାଟେ ନା?
ମୁଠା।
ହାତର ମୁଠା ଧରିବ ଭଲ।
ଆଉ ଥରେ ଖାଲି ଗୋଟେ ଗୋଜ ମରା ହବ।
ଗୋଜ ମରା ହବ। ଗୋଜ ମାରିବା ଲୋକ ଅଲଗା।
ହଁ, ସିଏ ସମୁଦି।
କିଏ କୁହନି? ପୁଅ ପିଲାଙ୍କର।
ଆମକୁ କରି ଆସିବ।
ତମେ ଏଁ?
ନା, କରିପାରିବନି।
ଗୋଜ କରି ଆସିବ।
କରିଆସିବ।
ସରିଗଲା ବଟା? ବଟା ସରିଗଲା?
ହଁ।
ହଉ, ତମେ ବାଟି ଦିଅ, ମୁଁ ଯାଏ ସେପଟେ ଆର ମସଲାଟାକୁ ରେଡି କରୁଛି। ଆଁ, ଏକାଥରେ ଦେଇଦେବି ଆଉ।
ହଁ, ଏଇଠି ତ ବାଟି ଦେଇଥାନ୍ତି ଆଉ ଯଦି ରେଡି ହେଇଥାନ୍ତା ଆଉ।
ହଉ, ଠିକ ଅଛି, ମୁଁ ଆସେ।
ହଁ, କଟୁରୀ।
କ'ଣ ହେଲା? ଲୁଣ ପଡ଼ିଲା ଆଗେ?
ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ।
ହୁଁ, ସେ ଯୋଉ ବାଟଣଟାରେ କ'ଣ କ'ଣ ପଡ଼ିଥିଲା?
ବାଟଣଟାରେ ହେଉଛି ଜିରା ଆଉ ହେଉଛି ରସୁଣ ଆଉ ସୋରିଷ।
ହୁଁ ହୁଁ
ଏଟା ଟମାଟୋ ଟିକେ ପଡ଼ିଲା।
ତା ଦେହରେ?
ହଁ।
ଟମାଟୋ ବାଟି ଦେଇଥିଲି ନା?
ନା, ଆଉ ସୋରିଷ ତେଲ ଟିକେ ପଡ଼ିବ।
ହୁଁ ହୁଁ
ଏଇଟା ଗୋଳା ହେଲା।
ମାଛଟା ତା ଦେହରେ ଗୋଳାଯିବ।
ହୁଁ। ଶିଖୁଥା ମା।
ହଁ ସମୁଦୁଣୀ, ମୁଁ ହଉଛି ନଈ କୂଳିଆ ଛୁଆ। ହଁ।
ନଈରେ ଭାସି ଆସିଥିଲେ?
ନାଇଁ ମ, ମୁଁ ନଈ କୂଳିଆ ଛୁଆ। ହଁ, ଆଉ ତୁମକୁ ପତ୍ରପୋଡ଼ା ବାନ୍ଧି ଆସୁଛି? ଆମର ଜୋର ମାଛ, କିନ୍ତୁ ମତେ ପତ୍ରପୋଡ଼ା ବାନ୍ଧି ଶିଖିନିଅ, ଶିଖିନିଅ।
ଶିଖିନିଅ, ଶିଖିନିଅ। ଶିଖିନିଅ।
ଆଉ କଞ୍ଚା ଲଙ୍କା ଦବ ପରା।
କଞ୍ଚା ଲଙ୍କା ଦିଟା ଦିଅ। ହଁ, ଭାଙ୍ଗିକି ଦିଟା କଞ୍ଚା ଲଙ୍କା ଦିଅ।
ଭାଙ୍ଗିକି?
ହଁ, ଭାଙ୍ଗିକି। ଥାଉ, କଞ୍ଚା ଲଙ୍କା ଷ୍ଟାର୍ଟ।
ନା, ସବୁ ପକେଇ ଦିଅ।
ଠିକ୍ ଅଛି। ତୁମେ ଯଦି ଖାଇକି ଅଧିକା ରାଗିବାକୁ ଇଚ୍ଛା ଅଛି, ମୁଁ ବି ରଗେଇ ଦେଉଛି।
ନା ମ, ରାଗିବି କାହିଁକି?
ବନ୍ଧା ହେଲା।
ବନ୍ଧା ହେବା ପାଇଁ କିଛି ଆଣିଛ ନା?
ହଁ, ଆସିଛି।
କଦଳୀ ପଟୁଆ।
କଦଳୀ ପଟୁଆ।
ଆରେ ବାह, ବଢିଆ ତ।
ବଢ଼ିଆ ମାନେ ଚୋଖା।
ଗିନାରେ ଥୋଇ ଦିଅ।
ନା, ଗିନାରେ ଥୁଆ ହବ, ଡାଇରେକ୍ଟ ପୋଡ଼ା ହବ?
ନା, ପୋଡ଼ା ହବ ତ, ମୁଁ କହିଲି ଗିନାରେ ଥୋଇକି ନିଅ।
ହାତ ଧରିକି ନେଲେ ଆଉ କ'ଣ, ଏଇଟା ଫୋପାଡ଼ିଲେ ବା କିଛି ହବନି।
ଆଉ କିଛି ହବନି, ବନ୍ଧା ହେଇଗଲା ବା। ବନ୍ଧା ଷ୍ଟାର୍ଟ ହେଇଗଲା, ପକେଇବା।
ହୁଁ, ଚୁଲିରେ ନିଆଁ ଅଛି ନା?
ଏ ତେଲ ବୁଲେଇଲ?
ହଁ।
ପତ୍ର ଟିକେ ତେଲ ବୁଲା ହୁଏ।
ନା, ପତ୍ରରେ ସେ ନ ବୁଲା ହେଲେ
ଏବେ ନିଆଁ ସରିଗଲାଣି।
କାଠି ଦେବି କି? ନା ନା।
ନା।
ନିଆଁ ଅଛି।
ଠିକ୍ ନିଆଁ ଅଛି।
ଢେର ନିଆଁ।
ଶୁଖୁଆ ଟିକେ କୋଉଦିନ ଆସିଲେ ପୋଡ଼ିବା।
ଆଚ୍ଛା।
ବା ବା ବା।
ପତ୍ର ପୋଡ଼ିବା।
ଆଉ ଗୋଟେ କିଛି ଦେବି କି?
କଣ ଏତିକିରେ ହେଇଯିବ?
ଆଉ ଗୋଟେ କ'ଣ ସେ ଦେଲେ।
ନିଆଁଟା ଆସିଲା ବେଳକୁ ତା ଦେହରେ ମୋ ହାତ ପୋଡ଼ି ଯାଉଛି।
ଏଇ କଣ ବାହାରି ଗଲାଣି ଏଇ ସାଇଡରୁ।
ହଁ, ସେ କିଛି ବାହାରିନି।
କିଛି ହବନି, କିଛି ହବନି।
ହେଲା, ଷ୍ଟାର୍ଟ।
ମୁଁ ନଈ କୂଳିଆ ଛୁଆ ହେଲେ ମତେ ଏସବୁ ଆସେ ନା।
ତୁମ ନଈରେ ଏବେ ପାଣି ଅଛି ନା?
ଆମ ନଈରେ?
ହଁ।
ଆମ ନଈରେ ନା କାଉ ଆଖି ପରି ପତଳା ଜଳ, ତାଳେ ପାଣିରୁ ବି ଦିଶେଇ ତିଳ।
ଆଚ୍ଛା।
ଗଡ଼ିଶା ଟିଏ ଚମକି ଦିଏ ଥାଏ, ମୁଁ ଥାଏ ତାଳିଟିଏ ମାରି ପାଣିକି ଚାହେଁ, ଏକୁଳ ସେକୁଳ ପହଁରି ଯାଏ।
ଆଉ ଆମକୁ ଟିକେ ନେଇକି ଦେଖେଇଦବ?
ହଁ, ଦେଖେଇବି।
ଯିବା।
ନିଶ୍ଚୟ।
କୋଉ ନଈ, କୋଉ ନଈ କହିଦେ।
ବୈତରଣୀ।
ବୈତରଣୀ। ହଁ, ତୁମ ଗାଁ ଦେଇକି ଯାଇଛି। ଓହୋ, ତାହେଲେ ଆମର ଯୋଉ ନଈ ତୁମର ବି ସେଇ ନଈ।
ସେଇ ନଈ।
ହଁ।
କିନ୍ତୁ ତୁମେ ହେଲ ଯାଜପୁରିଆ, ଆମେ ହେଲୁ ଭଦ୍ରକ, ବୁଝିଲ?
ତୁମେ ଭଦ୍ରକିଆ?
କିନ୍ତୁ ଆମେ ଯାଜପୁର ବର୍ଡରରେ ଅଛୁ।
ହଁ।
କାରଣଟା ହେଲା ଯେ ଆମର ଭାଇଆଟା ହେଲା ଦଶରଥପୁର।
ଦଶରଥପୁର। ଆମର ହେଉଛି ଆମେ ମ୍ୟୁନିସିପାଲିଟି ବିରଜା ମନ୍ଦିର ପାଖରେ ଆମ ଘର ହେଲା, ଆମେ ଟାଉନିଆ।
ବାପ ଘରଟା, ବାପ ଘରଟା କୋଉଠି?
ବାପ ଘର?
ବାପ ଘରଟା କୋଉଠି?
ବଡ଼ସିଙ୍ଗା।
ବଡ଼ସିଙ୍ଗା କଣ ସେଟା ଟାଉନ ନା?
ନା, ଟାଉନ ନୁହେଁ, ଗାଉଁଲି।
ଏ ଗାଉଁଲି।
ଏବେ ଆମକୁ ଟାଉନିଆ କୁହାଯିବ ନା, ବାପ ଘରଟା କଟି ଯାଉଛି ନା।
ତୁମ ବାପ ଘର ଯେତେ ଦିନ ବଢିଲ ବଢିଲ, ଏବେ ଶାଶୁ ଘର ନା ତୁମର ରାଜ ସବୁ ଆଉ।
ହଁ, ରାଜ।
ବର୍ଷ ବର୍ଷ ଧରି, କେତେ ବର୍ଷ ହେଲା ଆସିବନି? 40 ବର୍ଷ।
40, 40।
40। ଆଉ ମୁଁ ବୋଧେ 37 ଖଣ୍ଡେ ବର୍ଷ ହେଲା ଆସିଲି।
ହଁ, ମୋ ପାଖ।
ତଥାପି ତୁମଠୁ ମୁଁ ଟିକେ ସାନ ଅଛି।
ଏଇ ଯୋଉ ଇଏ କେତେ ସମୟ ଲାଗିବ ସେଟା?
ସେଇଟା।
ଯାଅ, ଏବେ ଦେଖିନିଅ।
କଣ ଏତେ ଜଲ୍ଦି ଆଉ?
ସିଝିବ।
କେତେ ସମୟ ତଥାପି?
5 ମିନିଟ୍ ବାସିଲାଣି, ଆଉ 5 ମିନିଟ୍।
5 ମିନିଟ୍ ହେଇଯିବ ଏତେ ଜଲ୍ଦି? ହଁ।
ନିଆଁଟା ପା ଜୋର।
ହଁ।
ଲୋ ବାପ, କେତେ ମାଙ୍କଡ଼! ଇରେ ରେ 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 ରେ, ଇରେ ହେଇ ରେ, ଇରେ ହେଇ ରେ, ଇରେ ହେଇ ରେ, ଏ ରହ ରହ, ବଡ଼ ବଡ଼ ଦଧିଆ ଗୁଡ଼ା ହେଲାଣି, ହେଇଗଲାଣି ନା?
ହେଇଗଲାଣି, ହଁ।
ହୁଁ, ଚାଲନ୍ତୁ।
ମାଛ ପତର ପୋଡ଼ା ହେଇଗଲା, ହେଲା।
ନିଆଁ ପଳେଇ ଆସିବ କି?
ନା, ଏମିତି କମ୍ପ୍ଲିଟ୍।
ବାସ୍ନା ହେଲାଣି।
ବାସ୍ନା ହେଲାଣି।
କଢ଼ା ହବ କୋଉଠି ତାକୁ?
କଢ଼ା ହବ ଖାଇଲା ବେଳେ।
ଖାଇଲା ବେଳେ?
ଆଉ ଏବେ କାହିଁ କରିବ?
ଏବେ କଢ଼ା ହବନି?
ନା।
ଏବେ କାଟି ଦିଅନ୍ତୁ, ମୁଁ ଖାଇଦିଏ। ଆଉ କ'ଣ ଭାତ ସାଙ୍ଗେ ଲଗେଇ ଖାଇଲେ କ'ଣ ହବ ଏକ୍ସଟ୍ରା?
ଆଣିଲ ଝିଅ, ଗୋଟେ ଥାଳି ଆଣେ। ହଁ।
ହୁଁ, ଦେଖାନ୍ତୁ କେମିତି ହେଇ ଜିନିଷଟା।
ମାଛ ପତର ପୋଡ଼ା।
ଏତେ ଜଲ୍ଦି ହେଇଗଲା?
ଜଲ୍ଦି।
ନା, ଏଟା କଞ୍ଚା?
ନା, କଞ୍ଚା ନୁହେଁ। ଗୋଟେ ଚାମଚ ଆଣି ବାହାର କରିବା।
ହାତରେ ବାହାର କରୁନ।
ଗରମ ଥିବ।
ଗରମ।
କାଇଁ, କୋଉଠି କିଛି ହେଇନି।
ହଁ। ହେଇଯାଇଛି ବା।
ହେଇଯାଇଛି।
ହେଇଯାଇଛି।
ଏ କିଛି ହେଇନି, ହେଇଯାଇଛି।
ହେଇଯାଇଛି।
ଏଟା କ'ଣ ବାଟଣ ଗୁଡ଼ା ସବୁ କଞ୍ଚା କଞ୍ଚା ଦେଖାଯାଉଛି।
ହଁ ନା।
ହୁଁ।
ଏଇଭଳିଆ ହୁଏ।
ଏଇଭଳିଆ ହୁଏ।
ଏଇଭଳିଆ।
ପତ୍ର ପୋଡ଼ିଗଲା ମାନେ ହେଇଗଲା।
ତଳପଟା ପୋଡ଼ି ଯାଇଛି।
ହେଁ?
ତଳପଟା ପୋଡ଼ି ଯାଇଛି।
ହଁ, ହେଲା। ଆଉ ଯାହା ରହିଲା ତୁମ ଝିଅ ପୁଅ ପୋଛିକି ଖାଇବ।
ହେଇଯାଇଛି।
ଯାହା ବଳିବ ତୁମ ଝିଅ ପାଇଁ ରହିବ।
ହୁଁ, ମୋ ଝିଅ କୋଉଠି ଆସିବ?
ହଁ, ଆସିବ ନା ସାଙ୍ଗ।
ଦିଅ, ଧର, ପକଡ଼ ପକଡ଼ ପକଡ଼, ଟିକେ ଖାଇକି ଟେଷ୍ଟ କର।
ଟେଷ୍ଟ କର।
ଖାଇକି ନା, ମୁଁ କରିବାର ନାହିଁ, ତୁମେ ଖାଇକି।
ମୁଁ ଖାଇବିନି, ତମେ ମାଛ ପ୍ରିୟ, ତମେ କର।
ହଉ, ଠିକ ଅଛି।
ଟେଷ୍ଟ କଲ?
ଜୟ, ତୁମେ ଟିକେ ଟେଷ୍ଟ କର।
ଏକ୍ସିଲେଣ୍ଟ।
ତାହେଲେ ଶାଶୁମା ଠିକ କଲିଛନ୍ତି। ତାହେଲେ ତମକୁ ଆୱାର୍ଡ ମିଳିବ ଶାଶୁମା।
ଆଜ୍ଞା।
ଆଜ୍ଞା।
ମୁଁ ଟିକେ ପତର ଚାଟି ଦିଏ।
ନା ନା ନା, ତମେ ଚାଟି ପାରିବନି।
ଏ ପତରଟା ରହିବ।
ତୁମେ ଚାଟି ପାରିବନି।
ଚାଟିଦେଲେ ଆଉ କାଇଁ ରଖିବା? ଚାଟି ନିଆ।
ବଢିଆ ହେଇଛି।